ଚିଲିକା ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଆଜି ଚିଲିକା ବ୍ଲକରେ ଶହ ଶହ ଭିନ୍ନକ୍ଷମ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଖୋର୍ଦ୍ଧା ତରଫରୁ ଚାରି ଜଣ ଡାକ୍ତରଙ୍କୁ ନିଯୁକ୍ତ କରାଯାଇଥିଲା। ଏହି ଅଭିଯାନରେ ଅଂଶଗ୍ରହଣ କରିଥିବା ଡାକ୍ତରମାନେ ହେଲେ ଡକ୍ଟର ଆଲୋକ ଜ୍ୟୋତି ସାହୁ, ସରୋଜ ରଞ୍ଜନ ନାୟକ, ଆୟସ୍କାନ୍ତ ଶତପଥୀ ଏବଂ ଡକ୍ଟର ଅଜୟ କୁମାର ସିଂ ଓ ଶକ୍ତି ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ ଚିକିତ୍ସା କରି ପରମାନେଣ୍ଟ ସାର୍ଟିଫିକେଟ୍ ଯୋଗାଇ ଦେବା ପରେ ସରକାରଙ୍କ ବିଭିନ୍ନ ଯୋଜନାରେ ଭାଗ ନେଇ ଉପକୃତ ହୋଇପାରିବେ ବୋଲି ଆସିଥିବା ଭିନ୍ନକ୍ଷମମାନେ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚିଲିକା ବ୍ଲକ ବିଡିଓ ଜଗଦୀଶ ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଆସନ୍ତୁ ଦେଖିବା ଆମ ଚିଲିକା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୋ ନାଁ ନରେଶ ଚନ୍ଦ୍ର ସ୍ୱାଇଁ। ମୁଁ Sub Divisional Social Security Officer Khordha ଅଛି।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ଆମେ ପ୍ରତି ବ୍ଲକରେ, ଆମ ଖୋର୍ଦ୍ଧା ଜିଲ୍ଲାର ପ୍ରତି ବ୍ଲକରେ ଆମେ କ୍ୟାମ୍ପ କରୁଛୁ। ଆଜି ଚିଲିକାକୁ ସ୍ଥିରୀକୃତ କରାଯାଇଥିଲା। ତ ଚିଲିକାର ଆମର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଭିନ୍ନକ୍ଷମ ଲୋକ ଭତ୍ତା ପାଉଛନ୍ତି, ସେମାନଙ୍କ ପାଖରେ ଯେଉଁ UDID certificate ଯଦି ନଥିବ, ଯେଉଁଟା କମ୍ପ୍ୟୁଟର ଜେନେରେଟେଡ଼ ସାର୍ଟିଫିକେଟ୍, ସେଇମାନଙ୍କୁ ଆମେ ସରକାର ନିର୍ଦ୍ଦେଶ ଅଛି, 15/3/2023 ପରେ ଯେଉଁମାନଙ୍କର UDID certificate ନଥିବ, ସେମାନଙ୍କର ଭତ୍ତା ତାଙ୍କୁ ଦିଆଯିବ ନାହିଁ। ତେଣୁ ଆମେ ମାସିକ ପ୍ରୋଗ୍ରାମ, କଲେକ୍ଟରଙ୍କ ସାର୍ଙ୍କ ନିର୍ଦ୍ଦେଶ ପ୍ରକାରେ ମାସିକ ପ୍ରୋଗ୍ରାମ ନେଇଛୁ। ପ୍ରତି ବ୍ଲକରେ କ୍ୟାମ୍ପ କରୁଛୁ। ସେଇ କ୍ୟାମ୍ପରେ ଯେଉଁମାନଙ୍କର UDID certificate ନାହିଁ, ଭତ୍ତା ପାଉଛନ୍ତି, ସେମାନଙ୍କ ପାଖରେ ଯଦି ମାନୁଆଲ ସାର୍ଟିଫିକେଟ୍ ଥିବ, ଆମେ ତାକୁ କନଭର୍ଟ କରିକି UDID certificate convert କରିବୁ। କିଛି ଲୋକଙ୍କ ପାଖରେ ସାର୍ଟିଫିକେଟ୍ ନଥାଇକି ବି ଆଗରୁ ନିୟମ ଅନୁସାରେ ଭତ୍ତା ପାଉଥିଲେ, ସେମାନଙ୍କୁ ମଧ୍ୟ ଆମେ UDID certificate convert କରିବୁ। ତେଣୁ ମୋଟାମୋଟି ଭାବରେ ଆମର ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କ ପାଖରେ UDID certificate ନାହିଁ, ଆମେ ତାଙ୍କୁ ଏଇ କ୍ୟାମ୍ପରେ ପ୍ରୋଭାଇଡ଼ କରିବୁ। ଅନ୍ the spot ଆମେ ସ୍ଥିରୀକୃତ କରିଛୁ। ଆଜିର ଯେଉଁମାନେ ଆସେସମେଣ୍ଟ ହେବ, ସେମାନଙ୍କର ଆଜି ହିଁ ସାର୍ଟିଫିକେଟ୍ ଜେନେରେଟ୍ ହେବ। ଆଜି କ୍ୟାମ୍ପରେ ମଧ୍ୟ ସେମାନଙ୍କର ସାର୍ଟିଫିକେଟ୍ ଆମେ ଦେଇପାରିବୁ।
ଆଜି କେତେଟା ପଞ୍ଚାୟତ ହେଲା ପୁରା ଟୋଟାଲ ବ୍ଲକ?
ନାଇଁ, ଆମର ଯେହେତୁ ସଂଖ୍ୟା, ଚିଲିକା ବ୍ଲକର ସଂଖ୍ୟା ଅଧିକ ଅଛି, UDID certificate ନଥାଇକି ଭତ୍ତା ପାଉଛନ୍ତି, ଆମେ ତିନୋଟି କ୍ୟାମ୍ପ ରଖିଛୁ। ବହୁତ ଭିଡ଼ ହେଇଯିବ ବୋଲି ଆମେ ତାକୁ ପାର୍ଟ ପାର୍ଟ କରିଦେଇଛୁ। ଆଜି ଛଅଟି ପଞ୍ଚାୟତର ଅଛି, NAC ବାଲୁଗାଁକୁ ମିଶା ହେଇଛି, ସାତଟି ଅଛି। ବାକି ଆଉ ଦୁଇଟି ଡେଟ୍ ଯେଉଁ ରଖାହେଇଛି, ସେମିତି ଆମେ ପାର୍ଟିସନ୍ କରି 17ଟା ପଞ୍ଚାୟତକୁ ଅଲଗା ଅଲଗା କରିକି ତିନୋଟି ଡେଟ୍ରେ ଆମେ କରିବୁ। ଲୋକମାନଙ୍କର ସୁବିଧା ହେବ, କମ୍ ସଂଖ୍ୟକ ଲୋକ ଆସିବେ, ଆମେ ସମସ୍ତଙ୍କୁ ସର୍ଭିସ୍ ଦେଇପାରିବୁ।
ଆଜି ବ୍ଲକ ଲେଭେଲରେ ଗୋଟେ ଭୀମ ଭୋଇ ସାମର୍ଥ୍ୟ ଶିବିର କ୍ୟାମ୍ପ କରାଯାଉଛି, ଯେଉଁଥିରେ ଦିବ୍ୟାଙ୍ଗମାନେ ଯାହାର ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ସେମାନେ ଏଠିକି ଆସିବେ। ଡକ୍ଟରମାନେ ଅଛନ୍ତି, ସେମାନଙ୍କୁ ପରୀକ୍ଷା କରିବେ। ପରୀକ୍ଷା କଲା ପରେ ସେମାନଙ୍କୁ ଗୋଟେ UDID card ଦିଆଯିବ, ଯେଉଁ କାର୍ଡ଼ ଦ୍ୱାରା ସେମାନେ ତାଙ୍କର ଭତ୍ତା ବି ପାଇପାରିବେ, କିଛି ଉପକରଣ ବି ପାଇପାରିବେ ଏବଂ DRA loan ମଧ୍ୟ ଆଭେଲ୍ କରିପାରିବେ। ଆମର ବ୍ଲକରେ ଆଜି ଛଅଟା ପଞ୍ଚାୟତର ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆଜି ଏଥିରେ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। ଖୋର୍ଦ୍ଧାରୁ ପାଞ୍ଚ ଜଣ ଡକ୍ଟର ସାମିଲ ହେଇଛନ୍ତି। ଅସ୍ଥିଶଲ୍ୟ ବିଭାଗରେ ଅଛନ୍ତି, I doctor ଅଛନ୍ତି, MRର ଡକ୍ଟର ଅଛନ୍ତି, ସାଇକାଟ୍ରିଷ୍ଟ ମଧ୍ୟ ଜଣେ ଅଛନ୍ତି।
ଆଚ୍ଛା, ଆଉ ଯେଉଁ ଚିଲିକା ବ୍ଲକକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋର ଯେଉଁ ଭତ୍ତା ହେଇଥିଲା 20% ଯିବ ବୋଲି ସେ ଯୋଗୁଁ ନସେଇଲା।
ରିଚେକ୍ ପାଇଁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଚଣ୍ଡେଶ୍ୱର।
ଚଣ୍ଡେଶ୍ୱର ଆସିଛନ୍ତି। ଆପଣଙ୍କ ବୟସ କେତେ ହବ?
ବୟସ 42।
କେତେ ବର୍ଷ ହେଲାଣି ଏମିତି ପୀଡ଼ିତ ଅଛନ୍ତି?
10 ବର୍ଷ।
ଆଙ୍କୁଲା ପଞ୍ଚାୟତ।
କ'ଣ ହେଇଛି?
ଏଇ ହ୍ୟାଣ୍ଡିକ୍ୟାପ୍ଟ ଯୋଉ ସାର୍ଟିଫିକେଟ୍ ସରକାର ଦେଇଥିଲେ, ତାର ଭେରିଫିକେସନ୍ କରିକି ନୂଆ ସାର୍ଟିଫିକେଟ୍ ଦେବା ପାଇଁ ସବୁ ଡକାଇଛନ୍ତି ଆଉ ପଞ୍ଚାୟତ ୱାଇଜ୍ ଲୋକଙ୍କୁ ଆଉ।
କୁଆଡ଼େ ସବୁ ଆସିଛନ୍ତି? ଆପଣ ଗଲେଣି ଭିତରକୁ?
ହଁ, ମୁଁ ଯାଇ ମୋ କାମ ଶେଷ।
ଆପଣ ସାର୍ଟିଫିକେଟ୍ କେତେବେଳକୁ ପାଇବେ କହିଛନ୍ତି?
4ଟା ବେଳକୁ ପାଇବାକୁ କହୁଛନ୍ତି। ଯଦି ରହିବେ 4ଟା ବେଳକୁ ନିଅନ୍ତୁ, ନହେଲେ ନାହିଁ ଆଙ୍କୁଲା ପଞ୍ଚାୟତକୁ ପଳେଇବ ଆଉ।
ଆପଣ କ'ଣ ଭୋକ ଉପାସରେ ଏଠି ଏମିତି ବସିଥିବେ?
ନାଇଁ, ଆମେ ଖାଇକି, ଜଳଖିଆ ଖାଇକି ଆସିଥିଲୁ। ବର୍ତ୍ତମାନ ସମୟ ତ ହେଇନି ଖାଇବାକୁ, ଯିବା ହେଲେ ଖାଇବା ଆଉ।
ନା, ଏଠି ଖାଇବା ପିଇବାର ବନ୍ଦୋବସ୍ତ ହେଇଛି କି?
ମୁଁ ଶୁଣିନି, କହୁଛନ୍ତି ଲୋକ ଯେ ଖାଇବା ପିଇବା ବନ୍ଦୋବସ୍ତ ହେଇଛି। ଦେଖ କ'ଣ ହଉଛି ମୁଁ ଜାଣିନି।
ମୁଁ ଡକ୍ଟର ଆଲୋକ ଜ୍ୟୋତି ସାହୁ, ସାଇକାଟ୍ରି ସ୍ପେଶାଲିଷ୍ଟ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧା। ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ମାନେ ସରକାରଙ୍କ ତରଫରୁ, ଯାହାର ଯୋଗାଯୋଗ ଫଳରେ ଆମର ଯେଉଁ ବ୍ଲକ ଏବଂ ଆମର ମେଡ଼ିକାଲ ଯୋଗାଯୋଗ ଫଳରେ ଏଇଟା ହେଉଛି। ଏବଂ ଏଥିରେ ଆମେ ଏଇଟା କହୁଛେ ଭିନ୍ନକ୍ଷମ BBBSA camp, ମାନେ ଭିନ୍ନକ୍ଷମ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଏଥିରେ ଆମର ଚାରି ପ୍ରକାର ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ଆମର ଆଖି ହେଲା, ଆମର ENT ହେଲା, ଆମର ମାନସିକ ରୋଗ ହେଲା ଏବଂ ଅର୍ଥୋପେଡ଼ିକ। ଏଇ ଚାରିଟା ଡିପାର୍ଟମେଣ୍ଟର ଯେଉଁମାନେ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ସବୁ ସାର୍ଟିଫିକେଟ୍ ଦିଆଯାଉଅଛି।
ତେଣୁ ଏମାନେ ସାର୍ଟିଫିକେଟ୍ ପାଇବେ ଏବଂ ତା ସହିତ ସେଇ ସାର୍ଟିଫିକେଟ୍ ଅନୁସାରେ ଯେଉଁ ଯେଉଁ ସରକାରୀ ବେନିଫିଟ୍ ମିଳୁଛି, ସେଇଟା ମଧ୍ୟ ସେମାନେ ବ୍ଲକ ତରଫରୁ ପାଇପାରିବେ। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏବଂ ୟୁଜୁଆଲି କ'ଣ ହୁଏ, ସାଧାରଣତଃ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ହୁଏ, କିନ୍ତୁ ଏଇଟା ଆମର ବ୍ଲକ ଲେଭେଲ ହେବା ଫଳରେ ମାନେ ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ଆଟଲିଷ୍ଟ ଏତେ ବାଟ ଯିବାକୁ ପଡ଼ୁନି। ତାଙ୍କରି ମାନେ ନିୟର ଏବାଉଟ୍, ଏକ୍ଜାକ୍ଟ ସବୁ ଗାଁରେ ତ କରିବା ସମ୍ଭବ ନୁହେଁ, କିନ୍ତୁ ଆଟଲିଷ୍ଟ ତାଙ୍କରି ବ୍ଲକ ଲେଭେଲରେ ହେଲେ ଏତେ ଦୂରକୁ ନ ଯାଇକରି ନିଜ ବ୍ଲକ ଲେଭେଲରେ ସେମାନେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇପାରିବେ। ଏଇଟା ଗୋଟେ ତେଣୁ ଭଲ ପଦକ୍ଷେପ ଗୋଟେ ସରକାରଙ୍କ ତରଫରୁ, ଯେଉଁଟାକି ବ୍ଲକ ଏବଂ ମେଡ଼ିକାଲର ଯୋଗାଯୋଗ ଫଳରେ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।